ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ଭାମିନୀ ଆଶ୍ରମ ବିଦ୍ୟାଳୟରେ ଛାତ୍ର ନିବାସରେ ଏକ ଅଭାବନୀୟ ଘଟଣା ଘଟିଛି। ଅଷ୍ଟମ ଶ୍ରେଣୀର ଛାତ୍ର ପ୍ରଶାନ୍ତ ଭତ୍ରାଙ୍କ ମୃତଦେହ ତାଙ୍କ ରୁମ୍ରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ପ୍ରଶାନ୍ତ ଗତ 2 ଦିନ ତଳେ ହିଁ ଛାତ୍ର ନିବାସରେ ଯୋଗ ଦେଇଥିଲେ। ପୂର୍ବରୁ ପ୍ରଶାନ୍ତ ଉମରକୋଟ ଆଦର୍ଶ ବିଦ୍ୟାଳୟରେ ପଢୁଥିଲେ। ସେଠାରୁ ହଷ୍ଟେଲ ଯିବା ଆସିବାରେ ଅସୁବିଧା ହେଉଥିବାରୁ ସେ ଭାମିନୀ ବିଦ୍ୟାଳୟର ଛାତ୍ର ନିବାସରେ ରହି ପାଠ ପଢ଼ିବାକୁ ମନ ବଳାଇଥିଲେ। ଗତକାଲି ସନ୍ଧ୍ୟାରେ ସେ ତାଙ୍କ ବାପାଙ୍କ ସହିତ ଫୋନ୍ ଯୋଗେ କଥା ହୋଇଥିଲେ ଏବଂ ହଷ୍ଟେଲରେ ଖୁବ୍ ଖୁସିରେ ଥିବା ଜଣାଇଥିଲେ। ଏଭଳି ଏକ ଘଟଣା ତାଙ୍କ ପରିବାରକୁ ଏବଂ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ସ୍ତବ୍ଧ କରିଦେଇଛି।
ମୁଁ ବର୍ତ୍ତମାନ ଆମର DO sir ନବରଙ୍ଗପୁରରୁ ମୋତେ ଫୋନ୍ କଲେ ଆଉ ଟିକେ ଆଗରୁ ଯେ ଏମିତି ଏମିତି ଘଟଣା ହେଇଛି, ଯାଆନ୍ତୁ ଟିକେ ଭାମିନୀ। ଜଷ୍ଟ ମୁଁ ଆସିଲି, ଭିତରେ କ'ଣ ହେଇଛି କ'ଣ ନାହିଁ ଜାଣିନାହିଁ, ମାତ୍ର ଗୋଟେ ସୁଇସାଇଡ଼ କରିଛନ୍ତି, ଯାଆନ୍ତୁ ଟିକେ ବୋଲି କହିଲାରୁ ମୁଁ ଆସିଛି। ଆଉ ତା କାରଣଟା କ'ଣ ଜଣାପଡ଼ିନାହିଁ। ସେ ତ ଷ୍ଟାଫ୍ ପଚାରିଲେ, ସାର୍ ରାତିରେ ମଧ୍ୟ ଆମେ ରାତିରେ ବୁଲିଥିଲୁ, ସେ ତ ସବୁଦିନ ବୁଲୁଛୁ, ବୁଲିବା ସମୟରେ ସେ ଠିକ୍ ଥିଲା, ତାପରେ ତା ବୁଲିକି ଗଲା ପରେ 12ଟା ପରେ ସେ ସୁଇସାଇଡ଼ କରିଥିବ ବୋଲି କହୁଛନ୍ତି ସେମାନେ। ଆଉ ରିଜନଟା କାଣି ଜଣାପଡ଼ୁନାହିଁ କ'ଣ ପାଇଁ। ସେ ତ ସେ ପଢ଼ୁଥିଲେ ଆଦର୍ଶ ବିଦ୍ୟାଳୟ ଉମରକୋଟରେ, ଅଷ୍ଟମ ସପ୍ତମ ପାସ୍ ହେଇକରି ଏଇଠି ଅଷ୍ଟମରେ ଜଏନ୍ ହେଇଛନ୍ତି। କିନ୍ତୁ କ'ଣ ପାଇଁ ଏଇଠି ତାଙ୍କର ବାପା ସେ ଆଦର୍ଶ ଛାଡ଼ିକିରି ଜଏନ୍ କଲେ କ'ଣ ଜାଣି ହେଉନାହିଁ। ତାର ବାପା ବି ଆମେ ମତାମତ ନେଇନୁ, ଆଉ କାହିଁକି ଏଠି ଜଏନ୍ କଲେ, ଜଏନ୍ କରିବାର 3 ଦିନ ଭିତରେ ପୁଣି ଏଇ କାଣ୍ଡ ହେଇଛି, ଆଉ ଜାଣି ହେଉନାହିଁ କ'ଣ କାରଣ। ତାଙ୍କର ବାପା ମାଆକୁ ପଚାର ଜଣାପଡ଼ିବ କି ହେଡ଼୍ ସାର୍ଙ୍କୁ ପଚାରେ ଜଣି ହେବ କ'ଣ ତାଙ୍କର ଉଦ୍ଦେଶ୍ୟ, କ'ଣ ପାଇଁ ସେ ସୁଇସାଇଡ଼ କଲା। ତାଙ୍କର ନାଁ ହେଉଛି ପ୍ରଶାନ୍ତ ଭତ୍ରା, ବଡ଼କୁମାରୀ ଗାଁର ସେ, ତାଙ୍କ ନିଜ ଘର ବଡ଼କୁମାରୀ, ଉମରକୋଟ ବଡ଼କୁମାରୀ ତାଙ୍କର ଗାଁ।
ଆଜ୍ଞା, ସୋମବାର ଦିନ ଜୋର ହେଇଥିଲା ଆଜ୍ଞା। ମୋ ପୁଅ ଗୋଟେ, ଝିଅ ଗୋଟେ, ଗୋଟେ ବୋଲି ପୁଅ। ମୁଁ କିଛି ଭାବି ପାରୁନାହିଁ ମୋ ପିଲା ଏମିତି ହେବ ବୋଲିକି, ମୁଁ କିଛି କହିପାରୁନାହିଁ। ବାବୁ ନା ପ୍ରଶାନ୍ତ ଭତ୍ରା, ଅଷ୍ଟମ ଶ୍ରେଣୀରେ ଯାଇନଥିଲା ଭାବିଲି ଆଜ୍ଞା, ଆଗରୁ ଆଦର୍ଶରେ ପଢୁଥିଲା। ସୋମବାର ଦିନ ଛାଡ଼ି ଦେଇଥିଲି ମୁଁ ନିଜେ ହେଇକରି ବାପା ମା ସହିତ। ମନ ଦୁଃଖ ଥିଲା ନାଇଁ ଆଜ୍ଞା, ମୁଇଁ ବାମନି ହଷ୍ଟେଲରେ ଥିଲି, ମୁଇଁ ଆଶା ଯାଇପାରିବି ନାହିଁ। ମୁଁ ତାଙ୍କୁ 2 ବର୍ଷ ହେଲା 2 2ଟା ସାଇକେଲ କିଣି ଦେଇଥିଲି, ଏବେ ସାଇକେଲ କିଏ ଚଲାଇବ ଆଜ୍ଞା? ମୁଁ କହିଥିଲି, ବାବା ମତେ ସ୍କୁଟି କିଣିଦେବୁ, ତ ମୋଟର ସାଇକେଲ ବିକିକିନା ବୋଲୁଥିଲା, କି ସ୍କୁଟି କିଣିବି? ମତେ ବହୁତ ମନେ ପଡୁଛି ମୋ ପାଇଁ, କାହାକୁ ଦୋଷ ଦେବି ଆଜ୍ଞା? ଆମ ଭାଗ୍ୟର ନିନ୍ଦା ହେଉଛି, ଆଉ ମୁଁ କିଛି କହିପାରୁନାହିଁ।
ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ନବରଙ୍ଗପୁରରୁ କରେସୁପା ସିଂଙ୍କ ରିପୋର୍ଟ, ଏନ୍ଟିଭି।